ପ୍ରତିବର୍ଷ ଭଳି ଚଳିତ ବର୍ଷ ଖଲ୍ଲିକୋଟର ଶ୍ରୀ ଜଗନ୍ନାଥ ମନ୍ଦିରରେ ପବିତ୍ର ଦେବ ଦୀପାବଳୀ ପାଳିତ ହୋଇଯାଇଛି। ଏ ଉପଲକ୍ଷେ ମନ୍ଦିର ପରିସରର ଗର୍ଭଗୃହ ସମେତ ମନ୍ଦିର ବେଢ଼ାରେ 1000ରୁ ଉର୍ଦ୍ଧ୍ୱ ଦୀପ ପ୍ରଜ୍ୱଳନ କରି ଭକ୍ତମାନେ ଆନନ୍ଦ ଉଲ୍ଲାସ ଅନୁଭବ କରିଥିଲେ। ଏହି ଦୀପାବଳିରେ ଜଗନ୍ନାଥ ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧର ସହିତ ଶ୍ରଦ୍ଧା ଅର୍ପଣ କରି ବିଧି ଥିବାରୁ ଜଗନ୍ନାଥ ଭକ୍ତମାନେ ଉପସ୍ଥିତ ରହି ଉପଭୋଗ କରିଥିଲେ। ଦେବ ଦୀପାବଳିର ପର୍ବ ଉପଲକ୍ଷେ ମନ୍ଦିର ପରିସରରେ ବ୍ରହ୍ମପୁରର ବିଶିଷ୍ଟ ସଙ୍ଗୀତ ସାଧକ ଓ ଦକ୍ଷିଣ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଚନ୍ଦନ ଗନ୍ତାୟତ ଓ ତାଙ୍କ ଟିମ୍ ଏକ ମନୋଜ୍ଞ ଭଜନ ସମାରୋହ ମଞ୍ଚସ୍ଥ କରିଥିଲେ। ବଜରଙ୍ଗ ଦଳଙ୍କ ଦ୍ୱାରା ଆୟୋଜିତ ଭଜନ ସମାରୋହକୁ ବିଜେପି ଘୁମୁସର ଜିଲ୍ଲା ସମ୍ପାଦକ ଅନିଲ ପଣ୍ଡା ଉଦ୍ଘାଟନ କରିଥିବା ବେଳେ ବିଜେପି ଯୁବନେତା ଶଙ୍କର ନାହକ, ନଗର ବିଜେପି ସଭାପତି ସୀମାଞ୍ଚଳ ବେହେରା, ବଜରଙ୍ଗ ଦଳ ସଭାପତି ସନ୍ତୋଷ କୁମାର ମିଶ୍ର ଓ ସମ୍ପାଦକ ଲକ୍ଷ୍ମୀକାନ୍ତ ମହାପାତ୍ର, ମନ୍ଦିରର ମୁଖ୍ୟ ପୂଜକ ବ୍ରଜକିଶୋର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଖଲ୍ଲିକୋଟର ଶ୍ରୀ ଜଗନ୍ନାଥ ମନ୍ଦିରରେ ଦେବ ଦୀପାବଳୀ ପାଳିତ ହୋଇଛି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।